କଟକ ବଡ଼ ଡାକ୍ତରଖାନାରୁ କରୋନା ରୋଗୀ ଚମ୍ପଟ। ରିପୋର୍ଟ ନେଗେଟିଭ୍ ଆସିବା ପରେ ଫେରାର ହୋଇଯାଇଛନ୍ତି କରୋନା ସନ୍ଦିଗ୍ଧ। ବିଳମ୍ବିତ ରାତିରେ ସେ ଫେରାର ହୋଇଯାଇଛନ୍ତି। ସିଙ୍ଗାପୁରରୁ ଫେରିଥିଲେ ଯୁବକ ଜଣକ। 3 ଦିନ ହେଲା କଟକ ବଡ଼ ଡାକ୍ତରଖାନାରେ ସେ ଚିକିତ୍ସିତ ହେଉଥିଲେ। ତେବେ କଡ଼ା ସୁରକ୍ଷା ବ୍ୟବସ୍ଥା ଥିବା ସତ୍ତ୍ୱେ କରୋନା ସ୍ପେଶାଲ ଆଇସୋଲେସନ ୱାର୍ଡରୁ ସନ୍ଦିଗ୍ଧ ରୋଗୀ କିପରି ଫେରାର ହୋଇଗଲେ, ତାହା ଏବେ ପ୍ରଶ୍ନବାଚୀ ଠିଆ କରିଛି। କରୋନା ସଂକ୍ରମିତ ରୋଗୀ ଫେରାର ହେବା ପରେ ଡାକ୍ତରଖାନା ପରିସରରେ ଚାଞ୍ଚଲ୍ୟ ସୃଷ୍ଟି ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୌମ୍ୟରଞ୍ଜନ, ସ୍ୱତନ୍ତ୍ର ୱାର୍ଡ ଖୋଲାଯାଇଛି, ସିକ୍ୟୁରିଟି ବ୍ୟବସ୍ଥା ରହିଛି, ଡାକ୍ତର ନର୍ସ ସମସ୍ତେ ମୁତୟନ ଅଛନ୍ତି, ନୋଡାଲ ସେଣ୍ଟର କରାଯାଉଛି, କିନ୍ତୁ ପ୍ରଶ୍ନ ଆସୁଛି ଯେ ରୋଗୀ ଚମ୍ପଟ ହେଲେ କେମିତି? ଯଦିଓ ତାଙ୍କର ନେଗେଟିଭ୍ ଆସିଛି ଗତ ରାତିରେ, କିନ୍ତୁ ଡିସଚାର୍ଜ ହେବା ପୂର୍ବରୁ ରୋଗୀ ଚମ୍ପଟ ମାରିବା ଗୋଟେ ଚିକିତ୍ସା ବ୍ୟବସ୍ଥା, ସ୍ୱାସ୍ଥ୍ୟ ବ୍ୟବସ୍ଥା ଉପରେ ବିରାଟ ପ୍ରଶ୍ନଚିହ୍ନ ଠିଆ କରିଛି। କ'ଣ କେମିତି ଘଟିଛି ଘଟଣାଟି?
ଦେଖନ୍ତୁ ସଂଗ୍ରାମ, ଯେଉଁ ସନ୍ଦିଗ୍ଧ ଜଣକ ନିଖୋଜ ହୋଇଛନ୍ତି, ବର୍ତ୍ତମାନ ଏସସିବି ମେଡିକାଲ ଯାହା କହୁଛି ନିଖୋଜ ହୋଇଛନ୍ତି, ତେବେ ସେଇ ସନ୍ଦିଗ୍ଧ ଜଣକ ଗତକାଲି ରାତିରେ କଟକ ଏସସିବିର ଯୋଉ ସ୍ୱତନ୍ତ୍ର କରୋନା ୱାର୍ଡ ରହିଛି ସେଠାରେ ତାଙ୍କୁ ଭର୍ତ୍ତି କରାଯାଇଥିଲା। ତେବେ ଆଉ ତାର ପରେ ପରେ ପାଖାପାଖି ରାତି ପ୍ରାୟ 12ଟା 1 ବେଳକୁ ଜଣାପଡିଥିଲା କି ଯେଉଁ ବ୍ୟକ୍ତିଙ୍କୁ ଭର୍ତ୍ତି କରାଯାଇଛି ସେ ଆଉ ୱାର୍ଡରେ ନାହାନ୍ତି। ତେଣୁ ସଂଗ୍ରାମ, ପ୍ରଥମେ ତ ମୁଁ କହିବାକୁ ଚାହିଁବି, ଯେମିତିକି ଆପଣ କହିଲେ ସ୍ୱତନ୍ତ୍ର ୱାର୍ଡ ଖୋଲାଯାଇଛି, ସିକ୍ୟୁରିଟି ଗାର୍ଡ ମଧ୍ୟ ଅଛନ୍ତି। ତେଣୁ ଇଏ କେବେ କେହି ଆଶା କରିନଥିଲେ କି ଜଣେ ସନ୍ଦିଗ୍ଧ ଯେତେବେଳେ ଚିକିତ୍ସା ପାଇଁ ତାଙ୍କୁ ଅଣାଯାଉଛି ସ୍ୱତନ୍ତ୍ର ୱାର୍ଡକୁ, ସେ ପୁଣି ସେ ୱାର୍ଡରୁ କେଉଁ ଆଡେ ନିଖୋଜ ହେଉଛନ୍ତି। ତେଣୁ ୟାକୁ କେହି ଆଶା କରିନଥିଲେ। ତେଣୁ ବିଳମ୍ବିତ ରାତିରେ ଏସସିବି ମେଡିକାଲ କର୍ତ୍ତୃପକ୍ଷଙ୍କ ପାଖରେ ଏହି ଖବର ପହଞ୍ଚିବା ପରେ ସେମାନେ ଯୋଉ ସ୍ଥାନୀୟ ମଙ୍ଗଳାବାଗ ଥାନା ପୋଲିସ ରହିଛି ତାଙ୍କୁ ମଧ୍ୟ ଜଣାଇଛନ୍ତି। ଖୋଜାଖୋଜି ପ୍ରୟାସ ଜାରି ରହିଛି ଏବଂ ସୁରକ୍ଷା କର୍ମୀଙ୍କୁ ମଧ୍ୟ ପଚରାଉଚରା କରାଯାଉଛି କି ତାଙ୍କୁ ୱାର୍ଡରେ ଭର୍ତ୍ତି କରାଯିବା ପରେ ପୁଣି ଥରେ ସେ ବାହାରକୁ ଆସିଥିବାର ଦେଖିଛନ୍ତି କି ନାହିଁ, ସେହି ସମୟରେ ଡ୍ୟୁଟିରେ କେଉଁ ସୁରକ୍ଷା କର୍ମୀ ଥିଲେ, ଏ ସବୁ ବିଷୟ ବର୍ତ୍ତମାନ ଏକ ପ୍ରକାର ଯାଞ୍ଚ କରାଯାଉଛି। ତେବେ ଆଉ ଗୋଟେ ବଡ କଥା ହେଉଛି ଯେ ବର୍ତ୍ତମାନ ଏସସିବି ମେଡିକାଲ କର୍ତ୍ତୃପକ୍ଷ ଏ ସମ୍ପର୍କରେ କୌଣସି ଗଣମାଧ୍ୟମକୁ ଏପର୍ଯ୍ୟନ୍ତ ସ୍ପଷ୍ଟ ସୂଚନା ଦେଇନାହାନ୍ତି କିମ୍ବା ଏ ସମ୍ପର୍କରେ କୌଣସି ସ୍ୱୀକାରୋକ୍ତି ଦେଇନାହାନ୍ତି। ତେବେ ଯାହା ଆମେ ଜଣେ ଡାକ୍ତରଙ୍କ ସହିତ କଥା ହଉଥିଲୁ ଏବଂ ତାଙ୍କ ନାମ ସେ କହିବାକୁ ମନା କରିଛନ୍ତି, ସେ ସିଧାସଳଖ କହିଛନ୍ତି କି ଏମିତି କେବେ କେହି ଆଶା କରିନଥିଲେ। ସକାଳେ ତାଙ୍କର ମଧ୍ୟ ବ୍ଲଡ ସାମ୍ପଲ ସଂଗ୍ରହ କରାଯାଇଥାନ୍ତା ଏବଂ ଟେଷ୍ଟ ପାଇଁ ମଧ୍ୟ ପଠାଯାଇଥାନ୍ତା। ହେଲେ କଣ ପାଇଁ ସେ ବ୍ୟକ୍ତି ଜଣକ ଏଭଳି କଲେ, କାହିଁକି କଲେ, କଣ ତାଙ୍କ ମନ ଭିତରେ ଥିଲା, ଏ ବିଷୟରେ ସେ ବ୍ୟକ୍ତି ଜଣକୁ ପୁଣି ଥରେ ଠାବ କରିବା ପରେ ହିଁ ସ୍ପଷ୍ଟ ହୋଇପାରିବ। ତେବେ ଏତିକି କୁହାଯାଇପାରିବ ଯେ ଯେଉଁ ବ୍ୟକ୍ତିଙ୍କୁ ଗତକାଲି ଭୁବନେଶ୍ୱର ବିମାନ ବନ୍ଦରରେ ହେଲ୍ଥ ଚେକଅପ୍ ସମୟରେ ସନ୍ଦେହ କରାଯାଇଥିଲା ଏବଂ ତାଙ୍କୁ ଆଣି ଏସସିବିରେ ଭର୍ତ୍ତି କରାଯାଇଥିଲା ଯୋଉ କରୋନାର ସ୍ପେଶାଲ ୱାର୍ଡରେ, ସେଠାରେ ବର୍ତ୍ତମାନ ସେ ନାହାନ୍ତି। ତେଣୁ ସେ ବ୍ୟକ୍ତି ଜଣକ ନିଖୋଜ ରହିଛନ୍ତି। ବର୍ତ୍ତମାନ ଏସସିବି ମେଡିକାଲ କର୍ତ୍ତୃପକ୍ଷ ଏବଂ ମଙ୍ଗଳାବାଗ ଥାନା ପୋଲିସ ସମସ୍ତେ ଖୋଜାଖୋଜି କରୁଛନ୍ତି। ବ୍ୟକ୍ତି ଜଣଙ୍କ ଫଟୋକୁ ଦେଖି ମଧ୍ୟ ଆଖପାଖରେ ଯୋଉମାନେ ସବୁ ରୋଗୀଙ୍କ ଆଟେଣ୍ଡାଣ୍ଟ ଅଛନ୍ତି ସେମାନଙ୍କୁ ମଧ୍ୟ ପଚରାଯାଉଛି କି ଏଇ ବ୍ୟକ୍ତିଙ୍କୁ କୋଉଠି ଦେଖିଛନ୍ତି କି ନାହିଁ। ତେବେ ସାଧାରଣତଃ ଭାବେ ଯେହେତୁ
କିନ୍ତୁ ପୂର୍ବରୁ ଯେଉଁ ଖବର ଆସୁଥିଲା ସିଙ୍ଗାପୁରରୁ ଆସିଥିବା ଦମ୍ପତିଙ୍କ ଭିତରୁ ଜଣେ ଫେରାର ହୋଇଯାଇଛନ୍ତି, ତାଙ୍କର ରକ୍ତ ନମୁନା ନେଗେଟିଭ୍ ଆସିଥିଲା, ଏ ସମ୍ପୂର୍ଣ୍ଣ ଭୁଲ ଖବର ଥିଲା ବୋଲି କୁହାଯାଇପାରିବ। ଏବଂ ୟାଙ୍କର ଏଇ ଯେଉଁ ବ୍ୟକ୍ତି ବର୍ତ୍ତମାନ ନିଖୋଜ ହୋଇଛନ୍ତି ବା ଫେରାର ହୋଇଛନ୍ତି, ତାଙ୍କର ବ୍ଲଡ ସାମ୍ପଲ ହିଁ ପରୀକ୍ଷା ପାଇଁ ପଠାଯାଇ ନାହିଁ।
ନିଶ୍ଚିତ ଭାବେ ଦେଖନ୍ତୁ, ଏହା ହିଁ କୁହାଯାଇପାରିବ, ତାଙ୍କର ବ୍ଲଡ ସାମ୍ପଲ ହିଁ ପଠାଯାଇ ପାରିନାହିଁ, ବରଂ ପୂର୍ବରୁ ଯେଉଁ ଦୁଇ ଜଣ ଥିଲେ ତାଙ୍କର ବ୍ଲଡ ସାମ୍ପଲ ନେଗେଟିଭ ଆସିସାରିଛି ଏବଂ ସେମାନେ ଏବେ ୱାର୍ଡରେ ଅଛନ୍ତି। ତେବେ ଯୋଉ ନୂଆ ବ୍ୟକ୍ତି ଜଣକ ଆସିଥିଲେ ସିଏ ଫେରାର ହୋଇଯାଇଛନ୍ତି ଏବଂ କେଉଁଆଡେ ନିଖୋଜ ହୋଇଛନ୍ତି ଏ ବିଷୟରେ କାହା ପାଖରେ ଖବର ନାହିଁ। ତେବେ ଏସସିବି ମେଡିକାଲ କର୍ତ୍ତୃପକ୍ଷ ମଧ୍ୟ ଏପର୍ଯ୍ୟନ୍ତ ସ୍ପଷ୍ଟ କରିନି। ଆଶା କରିବା କିଛି ସମୟ ପରେ ଗଣମାଧ୍ୟମକୁ ସ୍ପଷ୍ଟ ସୂଚନା ଦେବେ ଏବଂ ଏହାପରେ ପୋଲିସ ତାପରେ କଣ କରୁଛି, କିଭଳି ଖୋଜାଖୋଜି କରୁଛନ୍ତି। ନିହାତି ଭାବେ ଯଦି ଜଣେ ସେ ସନ୍ଦିଗ୍ଧ, ତାଙ୍କୁ ପୁଣି ଥରେ ୱାର୍ଡରେ ଆଣି ରଖିବା ନିହାତି ବହୁତ ଗୁରୁତ୍ୱପୂର୍ଣ୍ଣ।
ଓକେ ସୌମ୍ୟରଞ୍ଜନ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।